ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏତେ ସକାଳୁ ସକାଳୁ ରେଡ଼ି ହେଇକି ଆମେମାନେ ସବୁ କୁଆଡ଼େ ବାହାରିଲୁ କହୁଛି ଶୁଣ। ତ ମୁଁ ଆଉ ମୋ ସାଙ୍ଗ ରେଡ଼ି ହେଇକି ବାହାରିକି ଚାଲିଲୁ ମା ବାଲିହରଚଣ୍ଡୀଙ୍କ ପୀଠକୁ, କାହିଁକିନା ଆଜି ଥିଲା ଆମର ବ୍ୟାଚ୍ ଫିଷ୍ଟ। ତ ଚାଲିଲୁ ଏବେ ସବୁ ଗାଡ଼ିରେ ଗୋଟେ ଗୋଟେ ହେଇକି। ଆଉ ଏଇଟା ଥିଲା ବାଲିହରଚଣ୍ଡୀଙ୍କ ପୀଠର ଏଣ୍ଟ୍ରି। ତ ଯେହେତୁ ପୁରା ଚେଞ୍ଜ ହେଇଯାଇଛି, ମୁଁ ବି ନୂଆ ଦେଖିକି ପୁରା ମାନେ ସକ୍ ହେଇଯାଇଥିଲି, ସବୁ କିଛି ଚେଞ୍ଜ ହେଇଯାଇଥିଲା ସେଇଠି। ତାପରେ ପହଞ୍ଚୁ ପହଞ୍ଚୁ ଫାଷ୍ଟ ସେଇଠି ମାନେ ଆଗେ ଚୁଟି ସଜଡ଼ା ସଜଡ଼ି ହେଇଗଲା, ମାନେ ଅସନା ହେଇଯାଇଥିଲା ନା, ସୁନ୍ଦର ପୁଣି ଦେଖାହେବ କି ନାହିଁ। ତାପରେ ପହଞ୍ଚିଥିଲୁ ଆମେ ଠାକୁରାଣୀଙ୍କ ପୀଠ ପାଖକୁ ଦୀପ ଲଗାଇବା ପାଇଁକା। ତ ଏଇଟା ହେଉଛି ମା ବାଲିହରଚଣ୍ଡୀଙ୍କ ପୀଠ। ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି ନିଶ୍ଚୟ ଆସିପାରିବେ। ବ୍ରହ୍ମଗିରି ମା ବାଲିହରଚଣ୍ଡୀଙ୍କ ପୀଠ ବହୁତ ବଢ଼ିଆ ଜାଗା ବୁଲିବା ପାଇଁକା। ଆଉ ଏଇଠି ସମୁଦ୍ର ବି ଅଛି ଦେଖିବା ପାଇଁକା। ତ ପୁରା ବୁଲାବୁଲି କରିସାରିଲା ପରେ ଇଏ ମୋର ସାଙ୍ଗ ଯେଉଁ ଟଙ୍ଗ ଟଙ୍ଗ ହେଇ ଯାଉଛି ଆଗରେ। ଆମେ ଯେହେତୁ ଲାଷ୍ଟ ଥିଲୁ, ତ ଫାଇନାଲି ଆମର ବି ବୁଲାବୁଲି ସରିଗଲା ମନ୍ଦିର ଚାରିପଟେ। ତାପରେ ପଳେଇଥିଲୁ ଫଟୋ ଫଟୋ ଉଠିବା ପାଇଁ, କାହିଁକିନା ଅଧେ ସେଇଠି ଅଳେ ଠିଆ ହେଇକି ଫଟୋ ଉଠାଉଛନ୍ତି। ତ ବାସ୍ ଆମେ ଖାଲି ଥିଲୁ ଫଟୋ ଉଠାଇବା ପାଇଁକା। ତ ପୁରା ମନ୍ଦିରର ଫ୍ରଣ୍ଟ ଭ୍ୟୁ ପୁରା ଏମିତି ହିଁ ଥିଲା କିଛି। ତାପରେ ସେପଟେ ସେ ଜଙ୍ଗଲ ବି ଥିଲା, ଆଉ ଆମେମାନେ ଚାଲିଥିଲୁ ଫଟୋ ଉଠାଇବା ପାଇଁକା। ତ ସେଇଠି ହେଇକି ଫଟୋ ଉଠେଇ ଦେଇଥିଲୁ। ଫଟୋ ଫଟୋ ଉଠିବା ଉଠି ସରିଗଲା। ସରିଲା ଭିତରେ ମୋ ମୁହଁଟା ନ ଦେଖିଲେ କ'ଣ ହେବ? ଦେଖ ମୁଁ କେମିତି ହେଉଛି, ମାନେ ଗୋଟେ ଅଧା ବାୟାଣୀ ଭଳିଆ ମୁଁ ସେଇଠି ହେଉଥିଲି। ତ ଏଇଟା ଥିଲା ଜଙ୍ଗଲର ଆଗ ପଟ ଠାକୁରାଣୀଙ୍କ ଫ୍ରଣ୍ଟ ସାଇଡ଼୍ର ଭ୍ୟୁ। ତାପରେ ବୁଲାବୁଲି କରିସାରିଲା ପରେ ପଳେଇଥିଲୁ ଗୁପଚୁପ୍ ଖାଇବା ପାଇଁ। ମାନେ ଏଇଠି ଭାତ ଫାତ ଖାଇକି ଯାଇକି ବି ଆମକୁ ଏତେ ଭୋକ, ରାକ୍ଷସଣୀ ଗୁଡ଼ାକ ସବୁ ପଳେଇଥିଲୁ ଗୁପଚୁପ୍ ଖାଇବା ପାଇଁକା। ତ ଗୁପଚୁପ୍ ଖାଇସାରିଲା ପରେ ଯେଉଁଠି ରୋଷେଇ ହେଉଥିଲା ସେଇଠି ଯାଇ ବସି ପଡ଼ୁଥିଲୁ। ସବୁ ଯାକ ଅଳିଆ ଗୁଡ଼ାକ ସବୁ ବସିଥିଲୁ, ଯେ ଯିଏ ଯୁଆଡ଼େ କାକୁଡ଼ି କଟାକଟି କିଏ କ'ଣ କରୁଥିଲା। ଆମର କିନ୍ତୁ କିଛି କାମ ଧନ୍ଦା ନାହିଁ, ଆମର ତ ଖାଲି ଭିଡ଼ିଓ ବନେଇବାର ଅଛି ଆଉ କ'ଣ। ଆଉ ଏଇଠି ମୋ ସାଙ୍ଗର ଗୋଟେ ଝିଅ ଆସିଥିଲା, ତାକୁ ଧରିକି ଖାଲି ଏପଟ ସେପଟ ସମସ୍ତେ ହେଉଥିଲେ, କାହିଁକିନା ଏଇଠି ଟିକି ଝିଅଟେ ଆସିଥିଲା ତାର। ତାପରେ ରୋଷେଇ ସରିବା ପାଇଁକା ସମସ୍ତଙ୍କୁ କୁହାହେଲା କି ଗାଜର କାକୁଡ଼ି କାଟିବା ପାଇଁ। କିଏ କୁଆଡ଼େ ବସିଲା ଗାଜର କାକୁଡ଼ି କାଟିବା ପାଇଁ, ସେଇଠି କିନ୍ତୁ ବସୁଛୁ ଆମେ ଅଳେ ଖାଇବା ପାଇଁକା। ସିଏ ଗୋଟେ କାକୁଡ଼ି କାଟି କାଟି ଖାଇଦେଉଛି, ଜଣେ ଗାଜର କାଟି କାଟି ଖାଇଦେଉଛି। ମାନେ କ'ଣ ହେଉଛନ୍ତି ଏମାନେ ଭଗବାନ। ଆଉ ଜଣଙ୍କୁ ଦେଖ, ଇଏ ହେଉଛି ମା ରାକ୍ଷସନୀ, ଅମୁଲ ଖିଆ ରାକ୍ଷସନୀ, ମାନେ କେମିତି ଜିଭ କାଢ଼ୁଛି ଦେଖ, ଏମିତି ଲାଗୁଛି ସେ ସଂସାର ଖାଇଦେବ। ବୋପା ମା ଲୋ, କି ଜିଭ ଲୋ ବୋପା ଠାକୁରାଣୀ ପ୍ରଭୁ। ଆଉ ଗୋଟେ ୟାର ତ ଅମୁଲ ଖିଆ ସରୁନି, ଘଣ୍ଟେ ଯାଏଁ ହେଲାଣି, ଚାଟୁଛି ପକେଇକି ଚାଟୁଛି, ଛାଡ଼। ତ ସମସ୍ତଙ୍କ ଖିଆ ପିଆ ସରିଲା ବେଳକୁ ଆଙ୍କର ଲାଗିଗଲା ଡ୍ୟାନ୍ସର ମାନେ ଇଏ। ଆଉ ଇଏ ସବୁ ଗୋଟେ ଲେଖା ଚଷମା ପିନ୍ଧିକି ଟଙ୍ଗ ଟଙ୍ଗ ହେଉଛନ୍ତି କି ଆମେ ଗୋଟେ ଲେଖା ହିରୋଇନ୍। ତ ତାଙ୍କର ସେ ମାନେ ଅଲଗା ପ୍ରକାର ଡ୍ୟାନ୍ସ କରୁଥିଲେ, ଆମର ତ କିଛି ନାହିଁ, ଆମେ ବସି ତାଙ୍କ ଡ୍ୟାନ୍ସଟା ଦେଖୁଥିଲୁ, କିଏ କିଏ ଭିଡ଼ିଓ ବନାଉଥିଲେ। ତାପରେ ଖାଇବାର ଟାଇମ୍ ଆସିଯାଇଥିଲା। ତ ଫାଷ୍ଟ ଅନ୍ନ ଦେଇ ଦେଇଥିଲେ ମୋତେ, କିନ୍ତୁ ଡାଲି ଦେଲେନି, ଡାଲି ଯେ ସଫା ଲାଷ୍ଟ ଦେଇଥିଲେ, ମନେ ନଥିଲା। ତାପରେ ଏଇଠି ଥିଲା ଚିକେନ୍, ତା ସହିତ ଛତୁ ହେଇଥିଲା, ପନିର ଆଉ କୋବିର ମିକ୍ସଟା ଗୋଟେ ହେଇଥିଲା, ତା ସହିତ ସାଲାଡ଼ ହେଇଥିଲା। ମାନେ ସମସ୍ତଙ୍କୁ ଡବଲ୍ ଡବଲ୍ ଦିଆହେଲାନି, କିନ୍ତୁ ମୋତେ ଡାଲି ଦେବା ପାଇଁ କାହାର ମନ ହିଁ ନାହିଁ। ଡାକ ପକେଇଛି ମୋତେ ଡାଲି ଦିଅ ଡାଲି ଦିଅ, କେହି ବି ଡାଲି ଦେବାରେ ହିଁ ନାହିଁ ରେ ଭାଇ। ତାପରେ ଖିଆପିଆ ସରିଲା ପରେ ପଳେଇଥିଲୁ ଫଟୋ ଉଠେଇବା ପାଇଁକା ପୋଖରୀ ପାଖ। ତ ଫଟୋ ଫଟୋ ଉଠିଆ ଉଠି ଗଲାବେଳକୁ ୟାର ଦେଖ ବୋପା ମା ଲୋ କି ପୋଜ୍, ଆଉ ସେପଟେ ଗୋଟେ ରିଲ୍ସ ହେଉଛି, ଆଉ ୟାର ପୋଜ୍କୁ ବୋପା ମା, ୟାଙ୍କର ଯେଉଁ ପୋଜ୍ ଦେଖିକି ମୁଣ୍ଡ ଖରାପ ମୋର। ତାପରେ ବୁଲାବୁଲି ସରିଲା ପରେ ଫାଇନାଲି ଘରକୁ ପଳେଇ ଆସିଥିଲି ସନ୍ଧ୍ୟା ବେଳକୁ 5ଟା ବେଳକୁ। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।